ବଦଳିଲେ ବିଜେପିର ଚାରି ରାଜ୍ୟ ସଭାପତି। ସୁନୀଲ ଜାଖଡ଼ଙ୍କୁ ପଞ୍ଜାବ, ବାବୁଲାଲ ମାରାଣ୍ଡିଙ୍କୁ ଝାଡ଼ଖଣ୍ଡ ଏବଂ ତେଲେଙ୍ଗାନାର ଦାୟିତ୍ୱ ନେବେ ଜି କିଶନ ରେଡ୍ଡି। ଡି ପୁରନ୍ଦେଶ୍ୱରୀଙ୍କୁ ଆନ୍ଧ୍ରର ରାଜ୍ୟ ସଭାପତି ହେବା ପରେ ବଢ଼ିଲା ଚର୍ଚ୍ଚା, ଓଡ଼ିଶାରେ କିଏ ନେବେ ପୁରନ୍ଦେଶ୍ୱରୀଙ୍କ ସ୍ଥାନ? ବାହାନଗା ରେଳ ଦୁର୍ଘଟଣାର ସତ, ଷ୍ଟେସନ ମାଷ୍ଟରଙ୍କର ଅବହେଳାକୁ ଦାୟୀ। ସିଗ୍ନାଲ ଏବଂ ଟେଲିକମ୍ ଡିପାର୍ଟମେଣ୍ଟର ଏକାଧିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ରିପୋର୍ଟରେ ଉଲ୍ଲେଖ। ଇଏଲବି ରିପ୍ଲେସମେଣ୍ଟ ପଦ୍ଧତିରେ ତ୍ରୁଟି ଥିବା ଉଲ୍ଲେଖ। ସେଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟା ଭାରତୀଙ୍କୁ ଆଶ୍ୱସ୍ତି। ଏନବିଡବ୍ଲ୍ୟୁ ଉପରେ ଅନ୍ତରୀଣ ରହିତାଦେଶ ଜାରି କଲେ ହାଇକୋର୍ଟ। ଆସନ୍ତା 27ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ତଳକୋର୍ଟଙ୍କର ରାୟକୁ ଚ୍ୟାଲେଞ୍ଜ କରିଥିଲେ ବିଦ୍ୟା ଭାରତୀ। ବିରୋଧ ସତ୍ତ୍ୱେ ପାତାଳୀ ଶ୍ରୀକ୍ଷେତ୍ରରେ 5ଟି ସଚିବ ମହାପ୍ରଭୁଙ୍କୁ କଲେ ଦର୍ଶନ। ଦିନିକିଆ ସୋନପୁର ଗସ୍ତରେ ଅଛନ୍ତି ଭି କେ ପାଣ୍ଡିଆନ। ସେପଟେ ଗସ୍ତକୁ ନେଇ କଂଗ୍ରେସର ଦୁଇ ମତ, ବିଧାୟକ ତାରାଙ୍କର ସମର୍ଥନ, ସାଲୁଜାଙ୍କର ବିରୋଧ। ଜଳସମ୍ପଦ କାର୍ଯ୍ୟାଳୟରେ କଂଗ୍ରେସ କର୍ମୀଙ୍କର ହୋହାଲା। ଯନ୍ତ୍ରୀ ପିସି ମାଗିବାରୁ ପରିବା ଦେଇ ପ୍ରତିବାଦ। 400 ମିଟର ରାସ୍ତା ନିର୍ମାଣ ପାଇଁ ଦୀର୍ଘ ବର୍ଷ ଲାଗିଥିବା ଅଭିଯୋଗ। ବିରୋଧ ଦେଖି ହାତ ଯୋଡ଼ି ପକାଇଲେ ଯନ୍ତ୍ରୀ। 7 ଦିନରେ କାମ ଶେଷ ହେବା ନେଇ ଦେଲେ ପ୍ରତିଶ୍ରୁତି। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କର ବିସ୍ଫୋରକ ବୟାନ। କଲେ ଅମିତ ଶାହଙ୍କର କଥା ନ ମାନିଲେ ଭାଗ ଭାଗ ହୋଇଯିବ ବିଜେଡି। ଅଭିଯୋଗକୁ ଖଣ୍ଡନ କରିବା ସହିତ ବିଜେଡିର ପାଲଟା ଆକ୍ରମଣ। ମହାରାଷ୍ଟ୍ର ପ୍ରସଙ୍ଗରେ ଉତ୍ତର ରଖି ବୟାନ ଦେଲେ ଜୟପୁର ବିଧାୟକ। ଦୁର୍ଘଟଣାର ଶିକାର ହେଲେ କିଙ୍ଗ ଖାନ। ଆମେରିକାର ଲସ୍ ଆଞ୍ଜେଲ୍ସରେ ସୁଟିଂ ବେଳେ ନାକରେ ଲାଗିଛି ଆଘାତ। ରକ୍ତ ବାହାରିବାରୁ ହେଲେ ହସ୍ପିଟାଲରେ ଭର୍ତ୍ତି। ମେଡିକାଲ ଟିମ୍ କଲା ଚିକିତ୍ସା। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ବଢ଼ିଲା ଚର୍ଚ୍ଚା। ଶାହା ନଡ୍ଡାଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଓଡ଼ିଶାର ଅପରାଜିତା, ସଙ୍ଗୀତା ସୁରେଶଙ୍କର ନାଁକୁ ନେଇ ଚର୍ଚ୍ଚା।